ହରି ଓମ୍, ଜୟ ଜଗନ୍ନାଥ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ଓଁ ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତୋ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନିରାହୁକେତବ କୁର୍ୱन्तୁ ସର୍ବେ ଜନାନାं ସୁପ୍ରଭାତମ୍। ନମୋ ନମଃ। ମୁଁ ବେଦମୂର୍ତ୍ତି ବଳବନ୍ତ ପଣ୍ଡା ସମସ୍ତ ଦର୍ଶକ ଓ ଶ୍ରୋତା ବନ୍ଧୁମାନଙ୍କୁ ତଥାସ୍ତୁ ଟିଭିର ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଓ ଅଭିନନ୍ଦନ। ଶ୍ରୋତା ବନ୍ଧୁ, ଆସନ୍ତୁ ପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର ଓ ଘାତଚନ୍ଦ୍ରାଦି ବିଷୟରେ। ଆଜି ଆଷାଢ଼ ମାସ କୃଷ୍ଣ ପକ୍ଷ, ଇଂରାଜୀ ଜୁନ୍ ମାସ 8 ତାରିଖ, ଗୁରୁବାର, ଜ୍ୟେଷ୍ଠ 18 ଦିନ, ବୃଷ 25 ଦିନ। ସୂର୍ଯ୍ୟୋଦୟ ସକାଳ 5ଟା 10 ମିନିଟରେ ବୃଷ ରାଶିରେ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 20 ମିନିଟରେ ବିଛା ରାଶିରେ। ପଞ୍ଚମୀ ତିଥି ରାତ୍ର 7ଟା 13 ମିନିଟ ପର୍ଯ୍ୟନ୍ତ। ଶ୍ରବଣା ନକ୍ଷତ୍ର ରାତ୍ର 7ଟା 47 ପର୍ଯ୍ୟନ୍ତ। ମକର ଚନ୍ଦ୍ର ଅହୋରାତ୍ର। ଯୋଗିନୀ ଦକ୍ଷିଣ ଦିଗରେ ରାତ୍ର 7ଟା 13 ମିନିଟ ପର୍ଯ୍ୟନ୍ତ, ପରେ ପଶ୍ଚିମ ଦିଗରେ। ଦକ୍ଷିଣ ଦିଗରେ ଦୂରଯାତ୍ରାଦି ନିଷେଧ। ଅଦ୍ୟ ସିଂହ ରାଶିର ଘାତ ଚନ୍ଦ୍ର। ନିଷିଦ୍ଧ ଖାଦ୍ୟ ବେଲ। ରାତ୍ର 7ଟା 13 ମିନିଟ ପରେ ନିମ୍ବ ଭକ୍ଷଣ ନିଷେଧ। ଶ୍ରୋତା ବନ୍ଧୁ, ବର୍ତ୍ତମାନ ଜାଣିଲେ ଆଜିର ତିଥି, ନକ୍ଷତ୍ର, ଘାତ ଚନ୍ଦ୍ରାଦି ବିଷୟରେ। ଆସନ୍ତୁ ବର୍ତ୍ତମାନ ଜାଣିବା 12ଟି ରାଶିର ଶୁଭାଶୁଭ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି କର୍ମତତ୍ପର ଓ କାର୍ଯ୍ୟବ୍ୟସ୍ତରେ କଟିପାରେ। ତତ୍ସହ ଦେବଦର୍ଶନ ସହ ଦେବତା ସେବା ପୂଜା କରିପାରନ୍ତି। ଗୃହିଣୀ ମାମାନେ ଗୃହରେ ପୂଜା ପାଠର ଆୟୋଜନ କରିପାରନ୍ତି। ଦିନଟି ଭକ୍ତିମୟ ପରିବେଶରେ କଟିବା ଜଣାଯାଏ। ଛାତ୍ରଛାତ୍ରୀ ମିତ୍ରବନ୍ଧୁଙ୍କ ଦ୍ୱାରା ପ୍ରତାରିତ ହୋଇପାରନ୍ତି। ଅବିବାହିତ ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ବିଶ୍ୱାସହୀନତା ଦେଖାଦେଇପାରେ। ସରକାରୀ ବାବୁମାନେ କାର୍ଯ୍ୟଚାପରେ ବ୍ୟସ୍ତ ବିବ୍ରତ ହେବା ସହ ଅଧୈର୍ଯ୍ୟ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବାଣିଜ୍ୟ କ୍ଷେତ୍ରରେ ବାକ୍କଳହ, ସାମାନ୍ୟ ପାଟିତୁଣ୍ଡ ଘଟିପାରେ। ରାଜନୈତିକ ନେତାମାନେ ଭ୍ରମଣ ଯୋଗ, ଦୂରଯାତ୍ରା ଯୋଗ ରହିଅଛି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କୌଣସି କଥାକୁ ନେଇ ମନ ଭିତରେ ଦ୍ୱନ୍ଦ୍ୱ ସହ ସନ୍ଦେହ ଜାତ ହୋଇପାରେ। ଶୁଭଫଳ ପ୍ରାପ୍ତି ନିମିତ୍ତ ମେଷ ରାଶି ଜାତ ବ୍ୟକ୍ତିମାନେ ଓଁ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କୁ ଆଳସ୍ୟମୟ କରାଇପାରେ। ଆଳସ୍ୟ ବୃଦ୍ଧି ଯୋଗ ରହିଅଛି। ଆପଣମାନେ ଧନର ସଦୁପଯୋଗ କରନ୍ତୁ। ଅଯଥା ଖର୍ଚ୍ଚ ଦ୍ୱାରା ଭବିଷ୍ୟତରେ ଅସୁବିଧାରେ ସମ୍ମୁଖୀନ ହୋଇପାରନ୍ତି। ଗୃହିଣୀ ମାମାନେ ଶରୀର ପ୍ରତି ଯତ୍ନ ଓ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ ଖାଦ୍ୟପେୟ ଗ୍ରହଣ କରନ୍ତୁ। ଛାତ୍ରଛାତ୍ରୀମାନେ ଗୁରୁଜନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ। ଗୁରୁଜନଙ୍କ ଠାରୁ ବୁଝି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟାକୁ ନେଇ ବ୍ୟସ୍ତ ବିବ୍ରତ ହୋଇପାରନ୍ତି। ଧୈର୍ଯ୍ୟ ରକ୍ଷା କରନ୍ତୁ। ସରକାରୀ କର୍ମଚାରୀମାନେ କାର୍ଯ୍ୟକ୍ଷେତ୍ରରେ ଶରୀରରେ ଦୁର୍ବଳତା, ଆଳସ୍ୟତା ଦେଖାଦେବ। ଶରୀରକୁ କିଛି ସମୟ ବିଶ୍ରାମ ମଧ୍ୟ ଦେଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟ କ୍ଷେତ୍ରରେ କିମ୍ବା ମାର୍ଗରେ ଛୋଟମୋଟ ଅସୁବିଧା ଦେଖାଦେବ। ଅତ୍ୟଧିକ ଚିନ୍ତିତ ହୁଅନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ସଫଳ କାର୍ଯ୍ୟଟିରେ ବାଧାପ୍ରାପ୍ତ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଶରୀର କଷ୍ଟ କିମ୍ବା ରୋଗାକ୍ରାନ୍ତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ବୃଷ ରାଶି ଜାତ ବ୍ୟକ୍ତିମାନେ ଓଁ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଲୋଭଗ୍ରସ୍ତ ହୋଇ ଭୋଜନ କରିପାରନ୍ତି। ତତ୍ସହ ପେଟରେ ଯନ୍ତ୍ରଣା ବୃଦ୍ଧି ଦେଖାଦେଇପାରେ। ତତ୍ସହ ଆଜି ଆପଣମାନେ ପୁରାତନ ମିତ୍ର କିମ୍ବା ବନ୍ଧୁ, ନୂତନ ବନ୍ଧୁ ସହ ଦେଖା ସାକ୍ଷାତ ହେବ। ଶରୀରରେ କଷ୍ଟ ଯନ୍ତ୍ରଣାରୁ ଉପଶମ ମିଳିପାରେ। ଗୃହିଣୀ ମାନେ ଧନ ଲାଭ ସହ ପରିବାରରେ ହସ ଖୁସିରେ ବିତିବ। ଛାତ୍ରଛାତ୍ରୀମାନେ ମିତ୍ରମାନଙ୍କ ସହ ଭ୍ରମଣ କରିପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ଶତ୍ରୁମାନେ ଆଜି ପରାସ୍ତ ହେବେ। ସରକାରୀ କର୍ମଚାରୀମାନେ ପୂର୍ବ ଶତ୍ରୁତା ଆଜି ଦୂରେଇ ଯିବ। ବ୍ୟବସାୟୀ ଭାଇ ଭଉଣୀମାନେ ମିତ୍ର ବନ୍ଧୁଙ୍କ ସାହାଯ୍ୟରେ ଧନପ୍ରାପ୍ତି ସହ ପ୍ରସନ୍ନମନା ହୋଇପାରନ୍ତି। ରାଜନୈତିକ ନେତାମାନେ ଶତ୍ରୁ କ୍ଷୟ ସହ ଧନ ଲାଭ, ମିତ୍ର ଲାଭ ହୋଇପାରେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପୁତ୍ର କନ୍ୟାଙ୍କ ସେବା ଦ୍ୱାରା ସନ୍ତୁଷ୍ଟ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମିଥୁନ ରାଶି ଜାତ ବ୍ୟକ୍ତିମାନେ ଓମ୍ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କୁ ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିପାରେ। ଚତୁର୍ଦିଗରୁ ଆପଣଙ୍କ ରାଶି ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ। ଧନ ମାନ, ଭୋଜନ, ଶୟନ ସହ ଆରାମଦାୟକ ଦିନଟି ବିତିପାରେ। ଗୃହିଣୀ ମାନେ ପୁରାତନ ମିତ୍ରଙ୍କ ସହ ଭେଟ କିମ୍ବା ବାର୍ତ୍ତାଳାପ ଦ୍ୱାରା ମନରେ ଆତ୍ମସନ୍ତୋଷ ଜାତ ହେବ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ସୁଭୋଜନ ପ୍ରତି ଆପଣମାନେ ଆଜି ଲାଳାୟିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଖାଦ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ରୁଚିକର ଖାଦ୍ୟ ଖାଆନ୍ତୁ ନାହିଁ। ସୁସ୍ୱାଦ ଭୋଜନ ଦେହ କଷ୍ଟ ଦେଇପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଆୟ କିମ୍ବା ଦେହ ସୁଖକୁ ନେଇ ଦ୍ୱନ୍ଦ୍ୱ ଜାତ ହେବ। ରାଜନୈତିକ ନେତାମାନେ ସଭା କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଭୋଜନ ସୁଖ ଆଜି ଆତ୍ମତୃପ୍ତି ଆଣିଦେବ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କର୍କଟ ରାଶି ଜାତ ବ୍ୟକ୍ତିମାନେ ଓମ୍ ସୋମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଘାତଚନ୍ଦ୍ର ଯୋଗ ରହିଅଛି। ଜଗି ରଖି ଦିନଟି ବିତାନ୍ତୁ। ଆପଣମାନେ ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକୁ ନେଇ ବେଶ ଯତ୍ନଶୀଳ ହେବା ନିହାତି ଦରକାର। ବ୍ୟବହାରକୁ ନେଇ ମାର୍ଜିତ ମଧ୍ୟ ହୋଇପାରନ୍ତି। କେଉଁଠି ଭୁଲ କଲେ ଅନୁଧ୍ୟାନ ନିଶ୍ଚିତ ରୂପେ କରିପାରିବେ। ଗୃହିଣୀ ମାମାନେ ପଡ଼ୋଶୀଙ୍କ ବାର୍ତ୍ତାଳାପ ଶୁଣି ଭୟଭୀତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ା ଜନିତ ତ୍ରୁଟିକୁ ନେଇ ଦୁଃଖିତ ମନା ହେବେ। ତରୁଣ ତରୁଣୀ ଭାଇ ଭଉଣୀମାନେ ପରିଶ୍ରମ କରି ମଧ୍ୟ ସଫଳତା ମିଳୁନଥିବାରୁ ଦୁଃଖିତ ହୋଇପାରନ୍ତି। ସରକାରୀ କର୍ମଚାରୀମାନେ ଦେହରେ ପୀଡ଼ା ଦେଖାଯିବ। ବ୍ୟବସାୟୀ ଭାଇ ଭଉଣୀମାନେ ପରିବାର ପ୍ରତି ଅବହେଳା କରି ଭୟଭୀତ ହୋଇପାରନ୍ତି। ରାଜନୈତିକ ନେତାମାନେ ଜୀବନରେ ଜଟିଳ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ପିଲାମାନଙ୍କ ଚପଳମତିକୁ ନେଇ ଚିନ୍ତା ବ୍ୟକ୍ତ କରିବେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ସିଂହରାଶି ଜାତ ବ୍ୟକ୍ତିମାନେ ଓମ୍ ରବୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ପରିବାର ସହ ଆଲୋଚନା କରିପାରନ୍ତି। ତତ୍ସହ ସାଙ୍ଗସାଥି, ବନ୍ଧୁମିତ୍ର, ଗୁରୁଜନ କିମ୍ବା ଲଘୁଜନଙ୍କ ସହ ବାର୍ତ୍ତାଳାପ ସମୟରେ ଜଗି ରଖି କଥା ହେବା ନିତ୍ୟାନ୍ତ ଆବଶ୍ୟକ। ଉତ୍ତେଜିତ ହୋଇ ନିଜର ସମ୍ମାନ କ୍ଷତି କରନ୍ତୁ ନାହିଁ। ଗୃହିଣୀ ମାମାନେ ବ୍ୟସ୍ତ ବିବ୍ରତ ସାଙ୍ଗକୁ ଚିଡ଼ଚିଡ଼ା ସ୍ୱଭାବ ବୃଦ୍ଧି ହେବା ଜଣାପଡ଼େ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଆତ୍ମସନ୍ତୋଷ ଦେଖାଦେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିବାର ସମସ୍ୟା ଠାରୁ ନିଜକୁ ଦୂରେଇ ରଖନ୍ତୁ। ନିଜ କାର୍ଯ୍ୟ ପ୍ରତି ଯତ୍ନଶୀଳ ହୁଅନ୍ତୁ। ଛୋଟ ଛୋଟ କଥାରେ ଉତ୍ତେଜିତ ହେବା ଠିକ୍ ନୁହେଁ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ସହ ମିତ୍ରତା ରକ୍ଷା କରନ୍ତୁ। ବ୍ୟବସାୟୀ ଭାଇ ଭଉଣୀମାନେ ଶତ୍ରୁତା ଠାରୁ ନିଜକୁ ଦୂରେଇ ରଖନ୍ତୁ। ହସିଦେଇ ପ୍ରତ୍ୟେକ କାର୍ଯ୍ୟରେ ଉତ୍ତର ଦିଅନ୍ତୁ। ରାଜନୈତିକ ନେତାମାନେ ଅନ୍ୟମନସ୍କ ହୁଅନ୍ତୁ ନାହିଁ, ଧ୍ୟାନପୂର୍ବକ ଶୁଣି କଥାର ଉତ୍ତର ଦିଅନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନିଜ କାମ ଓ ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ପରିବାର ବର୍ତ୍ତମାନ ପିଲାମାନଙ୍କର ଆପଣମାନେ ହସ୍ତକ୍ଷେପ କରିବା ଆବଶ୍ୟକ ନୁହେଁ। ଶୁଭଫଳ ପ୍ରାପ୍ତି ନିମିତ୍ତ କନ୍ୟା ରାଶି ଜାତ ବ୍ୟକ୍ତିମାନେ ଓମ୍ ବୁଦ୍ଧାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଆପଣମାନଙ୍କର ଉତ୍ତେଜିତ ବାକ୍ୟ ପ୍ରୟୋଗ କରି ଶତ୍ରୁ ବୃଦ୍ଧି କରିପାରନ୍ତି। ତତ୍ସହ ଆପଣମାନେ ପରିବାର କିମ୍ବା କାର୍ଯ୍ୟକ୍ଷେତ୍ରରେ ଆଜି ଆପଣମାନେ ପ୍ରାଧାନ୍ୟ ବିସ୍ତାର କରିବେ। ଗୃହିଣୀମାନେ ପାରିବାରିକ ବଡ଼ ସମସ୍ୟାରେ ସରଳତା ସହ ସମାଧାନ କରି ପ୍ରଶଂସିତ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ କୃତକାର୍ଯ୍ୟ ହେବେ। ଯୁବକ ଯୁବତୀ ଭାଇ ଭଉଣୀମାନେ ପରିବାରରେ ନିଜର ଶ୍ରେଷ୍ଠତ୍ୱ ସ୍ଥାନ ପ୍ରାପ୍ତ କରିପାରନ୍ତି। ସରକାରୀ କର୍ମଚାରୀମାନେ କାର୍ଯ୍ୟରେ ଦକ୍ଷତା ବୃଦ୍ଧି ହେବ। ବ୍ୟବସାୟୀ ଭାଇ ଭଉଣୀମାନେ ବ୍ୟବସାୟରେ ଚତୁରତା ଆଣି ସଫଳତା ପ୍ରାପ୍ତ କରିବେ। ରାଜନୈତିକ ନେତାମାନେ କଷ୍ଟକର କାର୍ଯ୍ୟଟି ସହଜରେ ଶେଷ କରିବେ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ବିଗତ ଦିନକୁ ନେଇ ପ୍ରଶଂସିତ ହୋଇପାରନ୍ତି। ଶୁଭ ଫଳ ପ୍ରାପ୍ତି ନିମିତ୍ତ ତୁଳା ରାଶି ଜାତ ବ୍ୟକ୍ତିମାନେ ଓମ୍ ଶୁକ୍ରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ଅଧିକ ପରିଶ୍ରମ କରିପାରନ୍ତି ବା ପରିଶ୍ରମମୟ ଦିନଟି କଟିପାରେ। କୌଣସି ଜଟିଳ ସମସ୍ୟାକୁ ନେଇ ମିତ୍ର ବନ୍ଧୁ ତଥା ସହଧର୍ମିଣୀ ପିତାମାତାଙ୍କ ପରାମର୍ଶ ନେବେ। ଗୃହିଣୀମାନେ ସ୍ୱାମୀ ପ୍ରିୟା ହୋଇପାରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଲାଭବାନ ହୋଇପାରନ୍ତି। ଯୁବକ ଯୁବତୀ ବା ତରୁଣ ତରୁଣୀ ଭାଇ ଭଉଣୀମାନେ ମିତ୍ରତା ଆପଣଙ୍କୁ ଲାଭବାନ କରାଇବ। ସରକାରୀ କର୍ମଚାରୀମାନେ ସହକାରୀ ବନ୍ଧୁମାନଙ୍କ ଏକତ୍ରିତ ହୋଇ ମୌଜ ମଜଲିସ ହସଖୁସିରେ ଦିନଟି ବିତିବ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଅତିଥିଙ୍କ ଆଗମନକୁ ନେଇ ଖୁସି ବ୍ୟକ୍ତ କରିବେ। ବ୍ୟବସାୟୀ ଭାଇ ଭଉଣୀମାନେ ବନ୍ଧୁମିତ୍ରଙ୍କ ଘରକୁ ଗମନ କରିପାରନ୍ତି। ରାଜନୈତିକ ନେତାମାନେ ଦୂରଯାତ୍ରା ଓ ଶରୀର କ୍ଳାନ୍ତ ଯୋଗ ରହିଅଛି। ଶୁଭଫଳ ପ୍ରାପ୍ତି ନିମିତ୍ତ ବିଛା ରାଶି ଜାତ ବ୍ୟକ୍ତିମାନେ ଓମ୍ ଭୌମାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନେ ମନରେ ଉଚ୍ଚ ଆଶା ଉତ୍ପନ୍ନ ହେବା ଜଣାଯାଏ। ଦିନଟି ଆଜି କଷ୍ଟଦାୟକ, ଅର୍ଥହାନି, କାର୍ଯ୍ୟ ବିଫଳ, ଚିନ୍ତା ବୃଦ୍ଧି ଯୋଗ ରହିଅଛି। ଗୃହିଣୀମାନେ ମାନସିକ ଭାରାକ୍ରାନ୍ତ ଦେଖାଦେବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ନୂତନ ସମସ୍ୟା ଉପୁଜିପାରେ। ଯୁବକ ଯୁବତୀ ଭାଇ ଭଉଣୀମାନେ ବୃଥା ପରିଶ୍ରମ କରିପାରନ୍ତି। ସରକାରୀ କର୍ମଚାରୀମାନେ ଅଯଥା ଖର୍ଚ୍ଚାନ୍ତ ଧନ ବ୍ୟୟ କରିବେ। ବ୍ୟବସାୟୀ ବନ୍ଧୁମାନେ ମନରେ ଆଶା ପୂରଣ ହେବ ନାହିଁ। ରାଜନୈତିକ ନେତାମାନେ କୌଣସି କାର୍ଯ୍ୟରେ ଯୋଗ ଦେଇ ପ୍ରଶଂସା ବଦଳରେ ନିନ୍ଦିତ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଦୂରଯାତ୍ରାରୁ ଦୂରେଇ ରୁହନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ଧନୁରାଶି ଜାତ ବ୍ୟକ୍ତିମାନେ ଓମ୍ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଆପଣମାନଙ୍କର ଶ୍ରୀଚନ୍ଦ୍ର ଯୋଗ ରହିବ, ଉତ୍ତମ ଫଳ ପ୍ରାପ୍ତ ହେବ। ଦିନଟି ଆଜି ଚତୁର୍ଦିଗରୁ ଶୁଭପ୍ରଦ, କିନ୍ତୁ ଆଳସ୍ୟଜନିତ କାର୍ଯ୍ୟରେ ବିଳମ୍ବ ତ୍ରୁଟି ଦେଖାଦେବ। ଗୃହିଣୀମାନେ ପରିବାରରେ ବନ୍ଧୁବାନ୍ଧବୀଙ୍କ ସମାଗମ ହୋଇପାରେ। ଛାତ୍ରଛାତ୍ରୀମାନେ ଆଳସ୍ୟ ପରାୟଣ ହୋଇପାରନ୍ତି। ଯୁବକ ଯୁବତୀ ଭାଇ ଭଉଣୀମାନେ ମନରେ ନୂତନ ଉତ୍ସାହ ଜାଗ୍ରତ ହେବ। ସରକାରୀ କର୍ମଚାରୀମାନେ ଶରୀରରେ ଆଳସ୍ୟତା ବୃଦ୍ଧି ଘଟିପାରେ। ବ୍ୟବସାୟୀ ଭାଇ ଭଉଣୀମାନେ ଉତ୍ତମ ଧନ ଲାଭବାନ ହୋଇପାରନ୍ତି। ରାଜନୈତିକ ନେତାମାନେ ଆର୍ଥିକ ସ୍ଥିତିକୁ ନେଇ ମଜବୁତ କରିପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ନୂତନ ବସ୍ତ୍ରବସ୍ତୁ ଲାଭ ହୋଇପାରେ। ଶୁଭ ଫଳ ପ୍ରାପ୍ତି ନିମିତ୍ତ ମକର ରାଶି ଜାତ ବ୍ୟକ୍ତିମାନେ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦିନଟି ଆଜି ଆପଣମାନଙ୍କର ଅଯଥା ଖର୍ଚ୍ଚ, ଧନ ବ୍ୟୟ ଯୋଗ ରହିଅଛି। ସମ୍ମାନ ବୃଦ୍ଧି ଯୋଗ ମଧ୍ୟ ରହିଅଛି। ଗୃହିଣୀ ମା ମାନେ ଧନପ୍ରାପ୍ତି ସହ ଆର୍ଥିକ ସମସ୍ୟା ଆପଣମାନଙ୍କର ଆଜି ଦୂର ହୋଇପାରେ। ତତ୍ସହ ଘର କାମରେ ଆପଣମାନେ ବ୍ୟସ୍ତ ରୁହନ୍ତୁ, ପଡ଼ୋଶୀଙ୍କ ଠାରୁ ଦୂରେଇ ରୁହନ୍ତୁ। ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ବିଘ୍ନ ଘଟିପାରେ, ମନରେ ଏକାଗ୍ରତା ଆଣନ୍ତୁ। ଯୁବକ ଯୁବତୀ ଭାଇ ଭଉଣୀମାନେ ନିଜ ବୁଦ୍ଧି ବଳରେ କାର୍ଯ୍ୟ କରନ୍ତୁ, କାହାରି ପରାମର୍ଶରେ ପଡ଼ି ଭୁଲ ଭଟକା କରନ୍ତୁ ନାହିଁ। ସରକାରୀ କର୍ମଚାରୀମାନେ ନିଜର କାର୍ଯ୍ୟଦକ୍ଷତାକୁ ନେଇ ଆଜି ଆପଣମାନେ ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ ପାରିବାରିକ ସମସ୍ୟା ଦେଖାଦେଇପାରେ। ରାଜନୈତିକ ନେତାମାନେ ଶତ୍ରୁ ମିତ୍ର ଓ ସମସ୍ତଙ୍କ ସହ ସମାନ ବ୍ୟବହାର ବା ସଦ୍ବ୍ୟବହାର କରନ୍ତୁ। ବୃଦ୍ଧ ବୃଦ୍ଧା ଗୁରୁଜନମାନେ କ୍ରୋଧଠାରୁ ନିଜକୁ ଦୂରାଇ ରଖନ୍ତୁ। ଶୁଭ ଫଳ ପ୍ରାପ୍ତି ନିମିତ୍ତ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଓମ୍ ଶନିଶ୍ଚରାୟ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭ ଫଳ ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିମାନେ କାର୍ଯ୍ୟରେ ଉତ୍ତମ ଫଳ ପରିଲିଖିତ ଜଣାପଡ଼େ। ଆଜି ଆପଣମାନଙ୍କର ଆୟ ଯୋଗ ଦ୍ୱିଗୁଣିତ ହୋଇପାରେ। ରାଜପୂଜା ବା ରାଜସମ୍ମାନର ଅଧିକାରୀ ହୋଇପାରନ୍ତି। ଗୃହିଣୀ ମା ମାନେ ଭ୍ରମଣ ସହ ନୂତନ ବସ୍ତୁ, ସୌଖିନ ବସ୍ତୁ ଇତ୍ୟାଦି କ୍ରୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ପ୍ରତିଯୋଗିତା ପରୀକ୍ଷାରେ ସୁଫଳ ପ୍ରାପ୍ତ ହେବ। ତରୁଣ ତରୁଣୀ ବା ଯୁବକ ଯୁବତୀ ଭାଇ ଭଉଣୀମାନେ ନୂତନ କର୍ମକ୍ଷେତ୍ରରେ ଯୋଗ ଦେଇପାରନ୍ତି। ମନରେ ଚିନ୍ତା କରିଥିବା କାର୍ଯ୍ୟଟି ଆଜି ମଧ୍ୟ ପୂରଣ କରିପାରନ୍ତି। ସରକାରୀ କର୍ମଚାରୀମାନେ ଉଚ୍ଚ ପଦାଧିକାରୀ ବାବୁମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ବ୍ୟବସାୟୀ ଭାଇ ଭଉଣୀମାନେ କାର୍ଯ୍ୟରେ ସୁଫଳ ପ୍ରାପ୍ତି ଯୋଗ ରହିଅଛି। ରାଜନୈତିକ ନେତାମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜୟୀ ହୋଇପାରନ୍ତି। ବୃଦ୍ଧ ବୃଦ୍ଧା ଗୁରୁଜନମାନେ ଆଜି ଦିନଟି ଆଜି ଆତ୍ମସନ୍ତୋଷ ପ୍ରାପ୍ତ ହେବା ଜଣାପଡ଼େ। ମୀନରାଶି ଜାତ ବ୍ୟକ୍ତିମାନେ ଶୁଭଫଳ ପ୍ରାପ୍ତି ନିମିତ୍ତ ଓମ୍ ବୃହସ୍ପତୟେ ନମଃ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ, ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ନମସ୍କାର ବନ୍ଧୁଗଣ, ଆଜି ପାଇଁ ଏତିକି। ପ୍ରତ୍ୟେକ ଦିନ 12ଟି ରାଶିର ଶୁଭାଶୁଭ ବିଷୟରେ ଜାଣିବା ପାଇଁ ଆମର ତଥାସ୍ତୁ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମୋ ନମଃ।